Friends, welcome back to my channel. ଏବେ ଆମେ ରାତି ହେଲା 1, 1:30 ପାଖାପାଖି ହେଲାଣି। ତ ଆମେ ମାନେ ଏବେ ଚାଲିଲୁ ଦଶହରା ବୁଲି। ଏବେ ହେଲା ରାତି 1:16 ଆଉ ଆମେମାନେ ବାହାରିଲୁ ଦୁଇ ଜଣ ବୁଲିବା ପାଇଁ। ଦେଖିବା ଆଜି କୁଆଡ଼େ କୁଆଡ଼େ।
ମତେ ମୁଁ ୟୁଟ୍ୟୁବରେ ଗୋଟେ ହେଇଗଲାଣି ନା ମୋର।
ହଁ, ଇଏ ବି ଗୋଟେ YouTuber।
32 Subscribe ହେଇଗଲାଣି।
ମୁଁ ବି ଗୋଟେ ୟୁଟ୍ୟୁବର।
ମୋର 32 ହେଇଗଲାଣି। ମୋର 32ଟା ଭିଡ଼ିଓରେ 32ଟା ସବସ୍କ୍ରାଇବ୍ ହେଇଗଲାଣି। ବବୁଲ ନନ୍ ବେଷ୍ଟ ଆଡ୍ରେସ୍।
ମୋର 4 ବର୍ଷରେ 4000 ସବସ୍କ୍ରାଇବର।
4 ବର୍ଷ, ମୋର 32ଟା ପକେଇଛି, ମାସେ ହେଇନି।
ଏଇ ତ ହଉଛି ଜୀବନ, ଆଉ କଣ। ଏବେ ଆମେ ଗୋଟେ ସାଙ୍ଗକୁ ଉଠେଇବୁ।
ତାର ଟୋଟାଲ ନାହିଁ ୟୁଟ୍ୟୁବ।
ନା, ତାର ୟୁଟ୍ୟୁବ ନାହିଁ। ସେ ମୋ ୟୁଟ୍ୟୁବରେ ବହୁତ ଗପେ ହେଲା।
ଏବେ ଗପି ଆସିବି।
ସେ ଏବେ ଗପିବ। ତାପରେ ଏବେ ଆମେ ରାତିଟା ବୁଲାବୁଲି କରିବୁ, କୋଉଠି କୋଉଠି ଯାଉଛୁ ବୁଲିବା ପାଇଁ ଦେଖେଇବି। ଆଉ ଦେଖିବା ଆଉ କ'ଣ ହଉଛି ଆଗକୁ। ମୁଁ ମୋ ସାଙ୍ଗ ପାଖରେ ପହଞ୍ଚିକି ଭିଡ଼ିଓ ବନାଉ କରୁଛି। ପଡ଼ା ଏବେ ବି ଦେଖନ୍ତୁ କେତେ ଲୋକ ଅଛନ୍ତି, ଜାମ୍। ଛୁଆମାନେ ବେଲୁନ ଫେଲୁନ ଧରିକି ଯାଉଛନ୍ତି। ଭୋଜି ହଉଛି, ସେଇଟା ଗୋଟେ ଷ୍ଟଲ୍ ପଡିଛି। ଏ ସବୁ ଷ୍ଟଲ୍ ଆମେ ଯୋଉ ଯିବା ସେଠି। ଏଇଠି କିନ୍ତୁ ଫାଙ୍କା ଅଛି ନା, 1:15-20ରେ ଏଇଠି କିନ୍ତୁ ବୁଲି ପାରିବ ପୁରା ଫାଙ୍କାରେ।
1:20 ହେଲାଣି, ଫାଙ୍କା ଅଛି।
ନାଇଁ, ତା ଭିତରଟା ଏଠି ନହେଲେ ରୋଡ କିନ୍ତୁ ରୋଡ ହିଁ ଛାଡି ହେଇନଥାନ୍ତେ, ଛାଡି ନଥାନ୍ତେ ଜାମ୍ ଥିଲେ।
ସବୁ ଜାଗାରେ ଫାଙ୍କା ଅଛି। ନାଇଁ, 1:20ରେ ସବୁ ଜାଗାରେ ଫାଙ୍କା ଅଛି।
ବହୁତ ବଢିଆ ଲାଗୁଛି, ସଜିଆ ହେଇଛି କିନ୍ତୁ।
ସେପଟା ଆହୁରି ବଢିଆ।
ଝାରପଡ଼ାଟା ଏଇଟା ଭଲ ହେଇଛି ନା ସେଇଟା?
ଏଇଟା ନା?
ହଁ, ଏଇଟା ହିଁ ଭଲ ହେଇଛି।
ସେପଟ ଗେଟଟା ତାର ସେଇଟା, ଏଇଟା ସାଇଡଟା ନା, ଏଇଟା ଗେଟ୍। ଗେଟଟା ସେପଟେ ଅଛି, ଆମେ ଏପଟେ ଯାଉଛୁ ରିଟର୍ନ ତାକୁ ଆଣିବା ପାଇଁ।
ଏବେ ଦେଖନ୍ତୁ, ଆସିକି ଆମେ ପହଞ୍ଚି ନା।
ଲିମା, ତୋର ୟୁଟ୍ୟୁବ ଚ୍ୟାନେଲ ଅଛି? ନହେଲେ ତୁ କହିଲୁ ମୋର, ମୁଁ
ଲିମାର ୟୁଟ୍ୟୁବ ଚ୍ୟାନେଲ ନାହିଁ। ଆମେ ଦି ଜଣ ଆସିକି। ଲିମା ପହଞ୍ଚି ଯାଇଛି ଶାଢ଼ୀ ପିନ୍ଧିକି, ତା ଝିଅକୁ ଶୁଆଇକି ଆସିକି ପହଞ୍ଚିଲା ରାତି ରାତି।
ବହୁତ କଷ୍ଟ କରିକି ଆସିଛି।
କଷ୍ଟ କରି ସିଢ଼ିଟା ଓହ୍ଲେଇଛି।
ଏ ଭିଡିଓ ଏଇଟା ଦେଖା ହେଲା ଆମର କୋଉଠି କହିଲୁ ଏଇଟା?
କୋଉଠି?
ଏଇଟା ହେଲା ପଳା।
ଆମକୁ ଆଉ ଗୋଟେ ସାଙ୍ଗ।
ଆମେ ସବୁ ଏ କାରରେ ବୁଲିବୁ, କୋଉଠି ଗୋଟେ ଓହ୍ଲେଇବୁ।
ଭଲ ଜାଗା ଦେଖିକି। ଲିମା, ଆମେ କୋଉଠି ଓହ୍ଲେଇବା?
ରସୁଲଗଡ଼ରେ ଟିକେ ଓହ୍ଲେଇ ପଡ଼ିବା।
ହଁ।
ରସୁଲଗଡ଼ କେମିତି ଓହ୍ଲେଇବୁ ବା?
ଓହ୍ଲେଇ ହବନି, ଏତେ ଜାମ୍।
ରସୁଲଗଡ଼ ଭିତରକୁ ଭିତରକୁ ଗଲେ ମତେ ଲାଗୁଛି ଫାଙ୍କା ଥବ।
ଆମେ ତଳକୁ ଓହ୍ଲେଇ, ଏଇଠି ତଳେ ଓହ୍ଲେଇକି ଯିବାକୁ ପଡିବ, ଦେଖ।
ଏଇଟା କୋଉଠି? ଓହୋ, ପଳାଶୁଣି ବା।
ରସୁଲଗଡ଼ ଓହ୍ଲେଇବୁ ଯଦି ତାହେଲେ ତଳେ ଯିବାକୁ ପଡିବ, ନହେଲେ ବ୍ରିଜ ଉପରେ ଯିବାକୁ।
ହଁ, ଟିକେ ଓହ୍ଲେଇ ଦବା ସେଇ।
ଏଇଟା ଭଲ ଦେଖାଯିବ।
ଏଇଠି ପାର୍କିଂ ଭଲ ନାହିଁ। ଆମେ ନୟାପଲ୍ଲୀରେ ପାର୍କିଂ କରି, ନୟାପଲ୍ଲୀଟା ସବୁଠୁ ବେଷ୍ଟ ହେଇଯିବ ରସୁଲଗଡ଼ ଅପେକ୍ଷା।
ଆମେ ଆସିକି ପହଞ୍ଚିଗଲୁ ଏବେ।
ଗାଡି ଏଇଠି ରଖିଦେଲେ ହବ, ଏଇପଟେ ରଖିଦେଇକି ସେ ଏଇପଟେ ଟପିକି ଯିବ ଭାରି। ହଁ, ଯିବ ଯଦି ଯିବ, ଗାଡ଼ି ରଖିଦେବା। ମୁଁ ରଖିଦେଉଛି ଗାଡ଼ିଟା ଏଇଠି।
ପହଞ୍ଚିଗଲୁ। ଲକିକି ଖୋଜୁଛୁ, ହେଲେ ତାକୁ ପାଉନୁ। ସେ କୋଉ
ମୋର ତ ନାହିଁ। ଏଇଟା ଫାଷ୍ଟ ବେଲ୍ଟ ନା?
ନା, ସିଏ ଦେଲା ନା। ହଁ।
ଏଇଠି ଉଠେଇ ଫଟୋ।
ପିନ୍ଧେଇଥିଲି। ନା, ସେତେବେଳେ ଆମେ କେତେ କିଛି ଜାଣିନଥିଲୁ। ସେତେବେଳେ ମେନ୍ କ'ଣ କହିଲ, ରିଲ୍ସ ଇନଷ୍ଟାଗ୍ରାମ ନଥିଲା। ଏବେ ସବୁ ଦେଖିଲା ହିଁ ଲୋକ ଜାଣୁଛନ୍ତି।
ଯିବ ଯଦି ଓହ୍ଲେଇକି ଯିବ ଆ ଭିତରକୁ।
ତା ଭିତରେ ଏଠି ତ ବହୁତ ଭିଡ଼।
ଏମିତି ଆମେ ଦୋକାନ ଯାଇଛୁ ଏମିତି ଆଗରୁ।
ଏଠି କିନ୍ତୁ ବହୁତ ଭିଡ଼।
ସବୁବେଳେ ହୁଏ।
ହଁ, ଏଇଟା ବହୁତ ସୁନ୍ଦର ଲାଗୁଛି।
9ଟା 10ଟାରେ ମେଲୋଡି ହୁଏ ଏଇଠି।
ରସୁଲଗଡ଼ଟା, ଯୋଉ ନୟାପଲ୍ଲୀଟା ବହୁତ ଭିଡ଼। ଆଉ ରାତି 2ଟାରେ ଲୋକ ନାହାନ୍ତି କଣ? ଏଇଟା କୋଉ ଜାଗା ହେଲା?
କିସ୍ ପଥର ଗାଡ଼ିଆ ରୋଡ। ହ୍ୟାଲୋ भाई, खाने क्या है?
ସାଉଥ ବି କିଛି ବାହାରିନି।
ଯଦି सुविधा है तो दो, नहीं तो भाग जाएंगे। हाँ, छानो छानो। नहीं, ठंडा दरकार नहीं तो खाली हो तो।
ପକୋଡ଼ା ଖାଇବୁ ତ?
ଏଇଠି ରାସ୍ତା ଛିଡ଼ା ତ ଫଟୋ ଉଠେଇଦବ, ପୁରା ଆସିଯିବ।
ହଁ, ଉଠେଇବେ, ଗାଡି ଆଣିଲି।
ମଙ୍ଗଳବାର ଖାଉନଥିଲି, ଏ ତ 12ଟା ପରେ ହେଲାଣି ନା।
କାର ଜନ୍ମଦିନ ହଁ, 3ଟା ବାଜିଲାଣି।
3ଟା ବାଜିଲାଣି।
ଏଇଠି ଗୋଟେ ଫଟୋ ଉଠେଇ ଦିଆ ଲଙ୍ଗରେ।
ଏଇଠି ବଢିଆ ଲାଗିବ, ଏଇ ଛିଡା ହଉନ।
ଦୋକାନ କରୁଛି, ନେଇଯିବା ଭଡ଼ା ଯିବା।
ତମ ଫୋନରେ ଭିଡିଓଟା କେମିତି ଆଉଛି? ସରିଗଲା କି ଲିମା? ଆଗରୁ ଦେଖ, ଲାଇଟଟା ଜଳୁଥିଲା, ବଢିଆ ଲାଗୁଥିଲା। ଜାଣିଛୁ? ଏବେ ବି ଏତେ ରାତିରେ ବି ବହୁତ ଲୋକ।
ଏ ଦେଖେ, ଲାଇଟଟା ଆଗରୁ ଦେଖେ।
ହଁ ବା।
ସେ ଭିତରକୁ ଯିବା ନା ଯିବାନି?
ସେ ଗାଡି ଦେଇ।
ଏଇଟା ଗୋଟେ।
ଏଇଟା ମନ୍ଦିର ବା, ସେଇପଟେ ତ ବୁଲିକି ଆସିବା।
ଏଇଟା ୱାଓ, ଭଲ।
ଏଇଠି ସବୁ
ଏ ପେଚା ଷ୍ଟାଇଲ ନା ସେଠି।
କୋଉଟା?
ଏଇଟା।
ଏମିତି ଯିବ?
ନା, ଓହ୍ଲିବୁ।
ହଁ, ଆଗରୁ ବୁଲିକି ପଳେଇ ଆସିବା, ଦେଖିଦେଲା ତ ଏରିଆଟା।
ସେଠି ଆଉ ଗୋଟେ ଅଛି ଯୋଉ ଆମେ ସେଠି କହୁଥିଲେ, ସେଇଠି ଛିଡା ହେଇ ପଡିବା।
ହଁ, ସେଠି ଟମଣା ପାଖରେ।
ଆରେ।
ଏଇଠି ଫଟୋ ଉଠେଇବ କି ଭିଡିଓ କରିବ କି ଏପଟେ?
ଛିଡ଼ା। ଆମର ରାତି 3ଟାରେ ଆମେ ଏବେ ଖାଇବୁ ଚିକେନ ପକୋଡ଼ା। ଚିକେନ ପକୋଡ଼ା ନା କ'ଣ ଏଇଟା ଦେଖିଲୁ, ଚାରିକଣିକା ହେଇଛି ପିଠା।
ଭଲ କରିକି କରିଛନ୍ତି ଆମ ପାଇଁ।
ହଁ, ସେଇଥିପାଇଁ କି କିଲୋ ଟିକେ ଖାଇଦବା।
ଏଇଟା ତମେ ଠିକ ଥିବ, ଏ ଲୋକ ଆକ୍ସିଡେଣ୍ଟ କରିଦେବେ ତୋର।
ହଁ।
କେମିତି ଲାଗୁଛି? ସେ ଆଉ ଗୋଟେ ବନେଇଛି। ଏଇଟା ଗୋଟେ ପତ୍ର।
ଚଟଣିଟା ଖା, ଚଟଣିଟା ବଢିଆ ଲାଗୁଛି। କାଡୁ କାଡୁ ହଉଛି ନା?
ବହୁତ ଟେଷ୍ଟି ଲାଗୁଛି। ବଢିଆ ବନଉଛି ତ।
ଆମେ ଖାଇବୁ ଏଠୁ କବାବ କିଙ୍ଗରୁ, ଦେଖାଯାଉନି।
ଏଇଟା।
ଏଇଟା କିଛି ଅଲଗା ଥିଲା କି?
ହୁଁ, ଏଇଟା ପକୋଡ଼ା, ସେଟା ଚୁଙ୍ଗୁଡ଼ି।
ଏଇଟା
ଚିଙ୍ଗୁଡ଼ି ଏଇଟା ଆମେ ତ ଜାଣିପାରୁନୁ, ଏତେ ମୂର୍ଖ ଆମେ, ଖାଇକି ବି ଜାଣିପାରୁନୁ।
ଟେଷ୍ଟି ପୁରା।
ଏଇଟା ଖାଉନ, ବଢିଆ ଲାଗୁଛି, ଖାଅ ଖା।
ଏଇଟା ଚୁଙ୍ଗୁଡ଼ି ନାଇଁ ବେ?
ଏଇଟା ଚିକେନ ନା?
ଏଇଟା ଚିକେନ ର।
ସେଇ କଥା ତ।
ଚିକେନ ର ଗୋଟେ କଣ କରୁଛି?
ତାହେଲେ ଆମେ ଭଲ।
ଏଇଠି ରାଜା କରି ଭିଡିଓ।
ଆମର ରସୁଲଗଡ଼। ଏଇଠି ରହୁନା ଟିକେ, ଲୋକଙ୍କର ଭିଡ଼ିଓ କରିବା। ୱାଓ, ଲିମା ଦେଖିଲୁ, କେତେ ସୁନ୍ଦର ଲାଗୁଛି।
ଭଲ ଭଲ।
ଲୋକ ଦେଖିଲୁ କେତେ ତିନିରେ, ରାତି 3ଟାରେ ବହୁତ ଲୋକ ନା। ଲିମା, ଗୋଟେ ଗାଡ଼ି ଯାଉଛି, କେହି କୁଆଡ଼େ ନାହାନ୍ତି। ଆମ ଗାଡ଼ି ଏଇଟା ହେଲା ରସୁଲଗଡ଼ର, ବହୁତ ସାରା।
ଦେଖେଇକି ତାପରେ ଭିଡିଓଟା ବନା।
ଟାଇମ୍ କୋଉଠି, କୋଉଠି?
ରାତି ହେଇଛି 3ଟା 18।
3ଟା ବା।
ଦେଖଉନୁ, ଦେଖ।
ବର୍ତ୍ତମାନ ଟାଇମ୍ ହେଲା 3ଟା 18।
ହୁଁ, ବୁଲା।
ଦେଖ ଲୋକ।
ଲୋକଙ୍କୁ ଦେଖନ୍ତୁ।
05 ଏକ୍ସପ୍ରେସ୍ ଗାଡ଼ି ଏଠି ରାତି 3ଟାରେ ଆମେ ଆଉ
ଦେଖିପାରୁଥିବେ କେତେ ବୁଲୁଛନ୍ତି।
ହଁ, ବହୁତ ସାରା ଲୋକ।
ଏ ଦେଖିଲୁ, ଦେଖିଲୁ କେମିତି ଦେଖାଯାଉଛି।
ପୋକ ଦେଖା ହଉଛି।
ଆରେ, ଇଏ କଣ ଏମିତି କଣ ବୁଲୁଛନ୍ତି ଏଥିରେ? ଏ ଦେଖିବ, ଏ ଦେଖିବ, ଏ ମୋବାଇଲ କର, ମୋବାଇଲ କର, ମୋବାଇଲ କର। ଏଲି ଇଆଡ଼ିକି ଆ, ଏପଟେ ଦେଖିବ।
ଭାଇ, ଦେଖୁନୁ ଗାଡ଼ି କେତେ ଭିଡ଼।
ହଁ, ଏ ମୋବାଇଲରେ ବଢିଆ ଦେଖାଯାଉଛି, ଏଠି ଆସୁନୁ।
ଛୁଆଙ୍କୁ ତ ନିଦ ନାହିଁ।
ମୋବାଇଲରେ କେମିତି ଦେଖାଯାଉଛି?
ରାତିରେ ନା? ହଁ ବା, ପୁରା ପୋକ ମାଛି।
ଆମେ ଭାବୁଛୁ କେହି ନଥିବେ।
ଛୁଆଙ୍କୁ ତ ନିଦ ନାହିଁ। ଆମ ମାନେ ଦଶହରା ଗୋଟେ ଏମିତି ଜିନିଷ ଦେଖ, ଆମକୁ ଏଠି ଡର ଭୟ ଲାଗୁନି।
ସେ ବ୍ରିଜ କତ ହଲୁଛି, ସେଇଟା ଗଲା ଦେଖିଲୁ।
ହଁ ବା।
କରିବାର ଅଛି, ଗୋଟେ ଫଟୋ ଏଡିଟ୍ କରିକି ଦିଅ, ସେ ପୁରା ଇଏ ଫଟୋ ବି ଦେଇଦେଉଛନ୍ତି।
କେତେ ଲୋକ ନା, ରାତି 3ଟାରେ ବି ବହୁତ ଲୋକ।
ପେଟ ଫୁଲ ହେଇଗଲା ମୋର, ଆମକୁ ଦିନ ଭଳିଆ ଲାଗୁଛି।
ଏ ଦେଖେ, ସେଠି ଷ୍ଟେଜ ଭଳିଆ ହେଇଛି, ସେଠି ଦେଖେ, ସେଠି କଣ?
ସେଠି ପୂଜା କମିଟିଟା।
ସେଠି ବୋପା ମା ତା
ଆସିଗଲା ଆଇସ୍କ୍ରିମ।
ନେ ରେ ମାନେ ନେ, ଗୋଟେ ଫ୍ରିରେ ଖାଇଦେ ନେ।
ନେ, ଏଇଟା ନେ ବିସ୍କୁଟଟା।
ବିସ୍କୁଟ ମୁଁ ଖାଇନି, କାହିଁ
ଖା ବେ, ଏଇଟା ଅଛି ବା ଗୋଟେ, ଖା।
ଖା ଖା, ତୁ ସେମିତି କାଇଁ ରାଗୁଛୁ କାଇଁ, ଖା।
ଖାଉନୁ, ଭଲ ଲାଗିବ, ଖା। ଅରୁଣ ଆଇସ୍କ୍ରିମ୍ ମୋ ଫେଭରେଟ୍। ଯୁଆଡ଼େ ଯାଉଛେ ବୁଲି ବୁଲି ଏଇଠି ପହଞ୍ଚି ଯାଉଛେ। ये है अरुण आइसक्रीम।
आपका फरमाइश।
और ये है
ଭଲ ହେଇଛି।
କେରକେରା ହେଇଛି। ଏଇଟା ପୁରା ସବୁଠୁ ବଢିଆ ଦେଖାଯାଉନି, ପୁରା ରିଏଲରେ ଆଖିରେ ଭଲ ଦେଖାଯାଉଛି।
ଏଇଟା ଦେଖିଲ?
ହଁ, କର।
ଆମର ଏବେ ହେଇଗଲା ଝାରପଡ଼ା। ଏଇଠି ତ ଲିମା ଫଟୋ ଉଠେଇଥାନ୍ତୁ, ପୁରା ଯାଦୁ ପେଣ୍ଡାଲ ଛିଡ଼ା ହେଇଥାନ୍ତୁ।
ଏ କରୁଛି।
ନା। ଆମର ହେଲା ଝାରପଡ଼ା।
ହୁଁ।
ଜଗୁ ଜଗୁ।
ସେପଟେ ସେପଟେ।
ଏଇଟା ହେଲା ଆମ ଜଗୁ ଭାଇର। ନାନୀ ସେଇଠି ରହୁଥିଲା, ବିଜେପି ଅଫିସ ଯୋଉଠି ନୁହଁ, ନାନୀ କାନ୍ଥକୁ ଲାଗିକିରି ନାନୀ ଘର ସେଇଟା ଭଡା ନେଇ ରହୁଥିଲା ଏଇ ଝାରପଡ଼ା ଯେତେବେଳେ।
ତାରି
ସେଠି ଝାରପଡ଼ା ଠିକ ଅଛି, ଏବେ ପୁରା ଦେଶ ବାହାରକୁ ପଳେଇଛନ୍ତି।
ହଁ। ଏଇ ଦଶହରା ସବୁ କେରକେରା ହେଇଛନ୍ତି ଆଉ ନା।
ସେଇଥିପାଇଁ କେରକେରା।
ଅନୁଭବ ଗୀତ ବାହାର କରିଦଉଛି, ଏମାନେ କେରକେରା ହଉଛନ୍ତି। ଝାରପଡ଼ା କହିବାକୁ ଗଲେ ସେଇ ପେଣ୍ଡାଲ କେତେ ସୁନ୍ଦର।
ତା ଭିତରେ ସେଇ ପେଣ୍ଡାଲ ତା ଭିତରେ ଅଛି।
ହଁ ବା, କେମିତି ଦେଖିବ ଯେ?
ଏଇ ଠିଆ କରି ଦେଖିବା।
ଏଠି କେହି ଗୋଟେ ଲୋକ ନାହାନ୍ତି।
କିଏ ଏତେ ଭିତରକୁ ଆସିବ?
ଏ ଭିତରେ ଅଛି ବା।
ହଁ। କେତେ ସୁନ୍ଦର ହୁଏ ଆଗରୁ ଝାରପଡ଼ା ନା?
ସେଇଟା ହଉ, ଏଇଟା ଗାଁ ଭିତରେ ରହିଗଲା ତ ବଟର ଗାଁ ଭିତରେ କରିଦେଇଛି, ବାହାରିଲାନି।
ସେ ବି ଏଇଠି ଅଛି।
ଏ ଲଗେଇବ।